ମହିଳାମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଅଦମ୍ୟ ଆତ୍ମବିଶ୍ୱାସ ଏବଂ ଦୃଢ଼ ଇଚ୍ଛାଶକ୍ତି ଥିଲେ ପୁରୁଷଙ୍କଠାରୁ ମଧ୍ୟ ଅଧିକ ସଫଳତା ପାଇପାରନ୍ତି ମହିଳାମାନେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବସ୍ତା ବ୍ଲକ ମୁଳିଦା ଗ୍ରାମର ତିନି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଦେଖିବା ବସ୍ତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସଫଳତାର କାହାଣୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁଳିଦା ଗାଁର ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବନସ୍ପତି ଉତ୍ପାଦିକା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କପଡ଼ା ସିଲେଇ ଏବଂ ଶାଳପତ୍ରରୁ ଠୁଙ୍ଗା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ଗୃହିଣୀ ହିସାବରେ ଘରର ସମସ୍ତ କାର୍ଯ୍ୟ ତୁଲାଇ ସାରିବା ପରେ ଅବସର ସମୟକୁ ଅପବ୍ୟବହାର ନକରି ସେହି ସମୟରେ ଠୁଙ୍ଗା ତିଆରି କରିବା ଏବଂ କପଡ଼ା ସିଲେଇ କରୁଛନ୍ତି। ଏଥିରୁ ରୋଜଗାର ହେଉଥିବା ଅର୍ଥକୁ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ ସହିତ ନିଜର ଆବଶ୍ୟକୀୟ ଖର୍ଚ୍ଚ କରିପାରୁଛନ୍ତି, ଯାହାଫଳରେ ସେମାନଙ୍କ ଆଉ ଘର ଲୋକଙ୍କ ପାଖରେ ହାତ ପତାଇବାକୁ ପଡ଼ୁନାହିଁ। ଏହା ସହିତ ବଳକା ଅର୍ଥକୁ ପରିବାରକୁ ମଧ୍ୟ ସାହାଯ୍ୟ କରିପାରୁଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି। 2020 ମସିହାରୁ ଆରମ୍ଭ ହୋଇଥିବା ବନଦୁର୍ଗା ଉତ୍ପାଦିକା ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରି ମହିଳାମାନେ ମାସକୁ 100 ଟଙ୍କା ଲେଖାଏଁ ସଞ୍ଚୟ କରି ସେହି ପଇସାରେ ମହିଳାମାନଙ୍କ ପାଇଁ ସାୟା ଏବଂ ବ୍ଲାଉଜ ତିଆରି କରି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। କପଡ଼ା ସିଲେଇ ଓ ଠୁଙ୍ଗା ତିଆରି, ତା ସହିତ ପର୍ବପର୍ବାଣୀ କିମ୍ବା ମେଳା ମହୋତ୍ସବ ସମୟରେ ଚାଉଳ ଭଜା, କାକରା ପିଠା, ବଡ଼ି, ପାମ୍ପଡ଼, ସ୍ନାକ୍ସ ପ୍ରଭୃତି ତିଆରି କରି ବିକ୍ରି କରିଥାନ୍ତି। ଏହି ଗ୍ରୁପରେ 40 ଜଣ ମହିଳା ରହିଛନ୍ତି। ଏହି ମହିଳାମାନେ ମାସକୁ 3ରୁ 4 ହଜାର ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି ବୋଲି କହିଛନ୍ତି।
ଏବେ ଆମେ ସାୟା ବ୍ଲାଉଜ ତିଆରି କରୁଛୁ, ତା ସେଥିରେ ଦୁନା ତିଆରି କରୁଛୁ, ଥାଳି, ପାମ୍ପଡ଼, ସ୍ନାକ୍ସ, ମୁଢ଼ି, ଚାଉଳ ଭଜା, ଯେଉଁଟାକୁ ଓଡ଼ିଆରେ କହୁ ଚାଉଳ ଭଜା, ଆଉ ଆରିସା ପିଠା। ଆମେ ମେଳା ବି ଯାଉଛୁ। ଏବେ ଯେଉଁ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ପଡ଼ିଥିଲା, ଆମେ ସେଠିକି ବି ଯାଉଛୁ।
ସମସ୍ତଙ୍କ ସହିତ କାମ କଲା ଖୁସି ଲାଗୁଛି ଆଉ ସମସ୍ତଙ୍କ ସହିତ ମିଳିକି କାମ କରୁଛେ, ମିଶି କାମ କରୁଛେ, ଦୁନା କରୁଛେ ଆଉ ସକାଳ ଦୁନା କରୁଛେ, ତାପରେ ସେଠି ସାୟା, ବ୍ଲାଉଜ ସବୁ, ବଡ଼ି, ପାମ୍ପଡ଼ ସବୁକିଛି ଆମେ ତିଆରି କରୁଛେ। ମାସକୁ 3000 କି 4000 ଭିତରେ ପଡ଼ିଯାଉଛି ଆମର ମାସକୁ।
ଏକ ଡର୍ଜନ ସାୟା ପ୍ରସ୍ତୁତ ପାଇଁ 1000ରୁ 1200 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1500ରୁ 1800 ଟଙ୍କାରେ ବିକ୍ରି ହୋଇଥାଏ। ସେହିପରି ଏକ ଡର୍ଜନ ବ୍ଲାଉଜ ତିଆରି ପାଇଁ 800ରୁ 900 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1200ରୁ 1400 ଟଙ୍କାରେ ବିକ୍ରି ହୋଇଥାଏ। ଜଣେ ମହିଳା ଦୈନିକ 6ରୁ 7ଟି ବ୍ଲାଉଜ ପ୍ରସ୍ତୁତ କରିଥାନ୍ତି। ଏକ ବସ୍ତା ଅର୍ଥାତ୍ 2100 ଶାଳପତ୍ରର ଠୁଙ୍ଗା ପ୍ରସ୍ତୁତ ପାଇଁ 500ରୁ 550 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 640ରୁ 680 ଟଙ୍କାରେ ବିକ୍ରି ହୋଇଥାଏ।
ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ମାନେ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ତେଣୁ ନିଶ୍ଚିତ ଭାବରେ ମହିଳାମାନେ ତା ସକ୍ସେସଫୁଲ୍ କରୁଛନ୍ତି। ସେସବୁ କାମ କରିକି ନିଜେ ଗୋଡ଼ରେ ନିଜେ ଠିଆ ହେଉଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି। SHG ମାନେ ନିଜେ ରୋଜଗାର କରିବା ପାଇଁ ଏଠିକି ପଞ୍ଚାୟତ ଅଫିସକୁ ଆସୁଛନ୍ତି ଏବଂ ତାଙ୍କ ଡ୍ୟୁଟି ଅନୁସାରେ ତାଙ୍କୁ କାମ ଦିଆହେଉଛି, ସେମାନେ କାମ କରୁଛନ୍ତି।
ଯଦି ସରକାର ଏହି ମିଶନ ଶକ୍ତିର ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ ସହାୟତା କରନ୍ତି, ତାହେଲେ ଏମାନେ ଆହୁରି ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସାମିଲ କରି ସେମାନଙ୍କ ବ୍ୟବସାୟକୁ ବଢ଼ାଇ ପାରନ୍ତେ ବୋଲି ସେମାନେ କହିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।